ରିମା, ଆଜି ଗୋଟେ ନୂଆ ରେସିପି ଆମେ ବନାମା, ହେଲା। ଏଇଟା ଆମେ ଯେତେବେଳେ ଭୁବନେଶ୍ୱରରେ ଥିଲା, ମୁଁ ଯେତେବେଳେ ରିଲାଏନ୍ସ ଅଫିସରେ ସେ ଯାଉଥିଲି, କାମ କରୁଥିଲି, ସେତେବେଳେ ଆମର ସେ ଜଣେ ତାମିଲନାଡ଼ୁରୁ ଆସୁଥିଲେ ସାର୍, ମନେ ଅଛି? ରମେଶ ସାର୍। ରମେଶ ସାର୍ ଏଇଟା ମୋତେ ଏ ରେସିପି ଶିଖେଇଥିଲେ। ଏ ରେସିପିଟା ଆକ୍ଚୁଆଲି ଭାରତରେ ଦୁଇଟା ଜାଗାରେ ବହୁତ ପ୍ରସିଦ୍ଧ ହେଲା।
କେନ୍ କେନ୍ ଜାଗାରେ?
ଗୋଟେ ହେଉଛି ତାମିଲନାଡ଼ୁରେ, ଆଉ ଗୋଟେ ହେଉଛି ଜମ୍ମୁ କାଶ୍ମୀରରେ ହେଲା। ଏଇଟା ଗୋଟେ ନନଭେଜ୍ ରେସିପି, ସେଥିରେ ଭେଜିଟେରିଆନ୍ ଫ୍ଲେଭର ବି ରହିସି। ଏଥିରେ ଡାଲି ଆଉ ମଟନ୍ ମିକ୍ସ କରି କରସି। ଏଇଟା ତାମିଲନାଡ଼ୁରେ ରେସିପିକେ ଡାଲ ସେରା ବୋଲସନ୍, ଆଉ କାଶ୍ମୀରରେ ଏଟାକେ ଡାଲଗୋସ ବୋଲସନ୍ ହେଲା, ଆଉ ଇଂଲିଶରେ ଡାଲ ମିଟ୍। ଆଜି ଏ ରେସିପିଟା ଆମେ ବନାମା। ବହୁତ ସହଜ ରେସିପିଟେ, ବହୁତ ଟେଷ୍ଟି ରେସିପିଟେ। ଆଉ ଦେଖ, ଏଇଟା ବନାମା। ଦେଖ, ଏଇଟାର ଲାଗି ପହଲା ପିଆଜକେ ପୁରା ଛୋଟ ଛୋଟ କରି କାଟି ଦଉଛେ। ତାରପରେ ଆମେ ନେକ୍ସଟ ଷ୍ଟେପ୍କେ ବଢ଼ମା ଧୀରେ ଧୀରେ। ଆମର ପିଆଜ କଟା ଏବେ ସରିଗଲାନ, ଇହାଦେ ଆମେ ରନ୍ଧା ଷ୍ଟାର୍ଟ କର୍ମା ହେଲା। ଆମେ ପ୍ରାୟ ଏଇଟା ଗୋଟେ 250 ଗ୍ରାମ ମାଂସ ନିଆହେଇଛି। ଏଥିରେ ଆମେ ଘରେ ଖାଇମା ବୋଲିକରି, ଆମର ଘରେ କିଏ ହାଡ଼ ପସନ୍ଦ ନି କରନ୍ ବୋଲି ଖାଲି ମାଂସ ଆସିଛି। ଏଟା ଆକ୍ଚୁଆଲି ଏଥିରେ ହାଡ଼ ଟିକେ ଦେଲେ ଭଲ ଲାଗ୍ସି। ଏଟା ଅରିଜିନାଲ ଯେନ୍ ରେସିପି କଲେ ଇତାର ମନୋପୋଲି ହଉଛି ଏଥିରେ ଟିକେ ସେ ଗୋଡ଼ର ଯେନ୍ ନଳି ହାଡ଼ ଥିସି, ଯେନ୍ ଛେଳିର କାନ୍ଧର ହାଡ଼ ଥିସି, ପତଳା ହାଡ଼, ଇଟା ଥିଲେ ଏଟା। କଢ଼େଇ ଗରମ ହେଇଗଲାନ, ତେଲ ଦେଇଦେମା, ସୋରିଷ ତେଲ ଦେମା। ଆମେ ଗୋଟେ 50 ଗ୍ରାମ ବାଗିର, ଯଦି ଆମେ 250 ଗ୍ରାମ ନେଇଛୁ ମାଂସ ହେଲେ 50 ଗ୍ରାମ ବାଗିର ତେଲ ଦେମା। ଆଉ ଏଟାକେ ପୁରା ଗରମ କରି କରି, ପୁରା ଗରମ କରି କରି, ପୁରା ତାର ଧୂଆଁ ବାହାରିଲା ତ ଗରମ କର୍ମା। ତାର ଭିତରେ ଆମର ଟିକେ ଏଇଟା ପ୍ରିପେୟାର କରିଦଉଥିମା। ଏଇଟା ଗୋଟା ରସୁଣ 2-3 ପିସ୍ ମୁଇଁ ନେଇଛେ। ଆଉ ଇତାର ଲାଗି, ଇ ଯେନ୍ ରେସିପିର ଲାଗି ମଟନ୍ ସାଙ୍ଗରେ ମେନ୍ ଜିନିଷ ହଉଛେ ବୁଟ ଡାଲି। ପାଖାପାଖି ପାଏରେ 100 ଗ୍ରାମ ବୁଟ ଡାଲି ବେଶ ଧୁଇ କରି ଟିକେ ସମୟ ଆଗରୁ ବତୁରେଇ ଦିଆହେଇଛେ। ସାଉଣ୍ଡ ଆସିଲା। ତେଲରୁ ପୁରା ଗରମ ଧୂଆଁ ବାହାରି ଆସିଲାନ। ଗୋଟା ରସୁଣ 2-3 କୁଲି, ତାର ସାଙ୍ଗରେ କଞ୍ଚା ପିଆଜ କେ ଆମେ ଭାଜମା। କିଛି ପିଆଜ ବି ରଖିଦେମି ପରେ ମଟନ୍ ସାଙ୍ଗରେ ପକାବାର ଲାଗି। ଏଟାକେ ପୁରା ନରମ ହେଲା ତକ ଭାଜମା। ଏଥିରେ ଗୋଟେ ବେଷ୍ଟ ଜିନିଷ, ଏଥିରେ ମାଂସକେ ମ୍ୟାରିନେଟ୍ କରବାର ଲାଗି ନି ପଡ଼େ, ଦହି ଟମାଟରର ଫ୍ଲେଭର ଦେବାର ଲାଗି ନି ପଡ଼େ, ଏଥିରେ ଲେମ୍ବୁର ଫ୍ଲେଭର ଦେବାକେ ପଡ଼୍ସି। ଏଟା ଭାଜି ହେଇ ଆସିଲାନ ଧୀରେ ଧୀରେ, ପୁରା ଟିକେ ଲାଲ ହେଲା ତ ପୁରା ଭାଜମା। ଷ୍ଟାର୍ଟ। ଦେଖ, ପିଆଜ ଏଇଟା ପୁରା ଲାଲ ଲାଲ ହେଇକରି ଭାଜି ଆସିଲାନ। ଇଥିରେ ବର୍ତ୍ତମାନ ଅଲଗା ଥିରେ ଆମେ ସବୁ ଯେନ୍ ଖଡ଼ି ମସଲା ଯେନ୍ତା କୁହେସନ୍, ଖଡ଼ି ମସଲାକେ ଆମେ ପରେ ପକାସୁଁ। ଏଥିରେ ପିଆଜ ଭାଜି ସାରିଲା ପରେ ପକାମା। ତେଜପତ୍ର ପକାମା। ଡାଲର କାମ କରମା, ମାନେ ଡାଲ ଚିନି ନି ପକାଲେ ନି ହୁଏ, ଡାଲ ଚିନି ପକାମା। ଆଉ ଅଳେଇଚ ପକାମା, ଭାଜିଦେମା। ସେଥିରେ ବର୍ତ୍ତମାନ ଏ ଯେନ୍ ବାକି କଞ୍ଚା ପିଆଜ ଅଛି, ଏଇ ସବୁ ପିଆଜକେ ଢାଳିଦେମା। ଆଉ ତାର ସାଙ୍ଗରେ ମଟନକେ ଦେଇଦେମା।
ମଟନ୍କେ ଭାଜମା। ଧୀରେ ଧୀରେ ମଟନ୍ ତାର ତେଲ ଛାଡ଼ି ବସବା, ତାର ଚର୍ବିର ତେଲ ଧୀରେ ଧୀରେ ଛାଡ଼ି ବସବା। ଯେତେବେଳେ ଚର୍ବିର ତେଲ ଛାଡ଼ି ବସବା, ସେ ଟାଇମ୍ରେ ଆମେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କିନ୍ତୁ ଏଥିରେ ଧନିଆ ଗୁଣ୍ଡ ବହୁତ ଲାଗ୍ସି, ଖାଲି ଧନିଆ ଗୁଣ୍ଡ ଲାଗ୍ସି। ଇତାର ଫ୍ଲେଭରଟା ଷ୍ଟାର୍ଟ ହେସି ଧନିଆରୁ, ସେଥିର୍ଲାଗି ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇଦେମା। ତାର ସାଙ୍ଗରେ ମିଟ୍ ମସଲା ବି ପକେଇଦେମା। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ସାରିଲା ପରେ ସେ ଟିକେ ଲାଗି ଯାଉଥିବା, ତେଲ ଲାଗିଯିବା, ଏଥିଲାଗି ଟିକେ ବେଶୀ ପାଣି ନାହିଁ, ଟିକେ ପାଣି ଦେଇକରି ତାକେ ଆମେ ମିକ୍ସ କରିଦେମା। ତାପରେ ମସଲାଟା ଆମର ପୋଡ଼ି ନିଯାଏ ଆଉ ଭଲ୍ କରି ବହୁତ ଟାଇମ୍ ତକ ଭାଜି ହେବା। ତାରପରେ ଆମେ ଏଥିରେ ଲୁଣ ଆଡ଼୍ କର୍ମା ନିଜ ଟେଷ୍ଟ ଅନୁସାରେ। ଏବେ ଏଥିରେ ଆମେ ନିଜ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କର୍ମା। ଲୁଣ ପକେଇଦେଲେ ତାପରେ ମଟନ୍ ତାର ପାଣି ଛାଡ଼ବାଟା ଷ୍ଟାର୍ଟ କରବା। ଦେଖୁନ୍, ଏଟା ତେଲ କେନ୍ତା ବାହାରି ଆସିଲାନ ମଟନ୍ ଭିତରେ। ଏଇଟା ଭାଜି ହେବାର ଭିତରେ, ଏଇଟା ଆମେ ଭାଜି ହଉଥାଉ ଟିକେ, ତାର ଭିତରେ ଆମେ ଯେନ୍ ଧନିଆ ପତ୍ର ଅଛେ, ଏ ଧନିଆ ପତ୍ରକେ ଆମେ କାଟିଦେମା। ଏଟା ଯେନ୍ କାଟମା, ପୁରା ଫାଇନ୍ କରି କାଟମା। ମୁଇଁ ତଳେ ବସିଛେ, ହେଥିର୍ଲାଗି ଗୋଡ଼ ହାତ ଲମ୍ବେଇ କରି ବସିଛେ। ମୋତେ ଟିକେ ତଳେ ବସିକି ରାନ୍ଧବାର୍ ଲାଗି ଭଲ୍ ଲାଗ୍ସି, ହେଥିର୍ଲାଗି ଏଇଟା ଧନିଆକେ ପୁରା ଫାଇନ୍ ଫାଇନ୍ ଚପ୍ କର୍ମା। ଏଇଟା ଆମର ଏବେ ଦରକାର ନାହିଁ, ବାକି କାଟି ଦେଉଛୁ ମୁଇଁ। ଏଇଟା ଆମର ଲାଷ୍ଟରେ ଏଇଟାର ଫ୍ଲେଭର ବଢ଼ାବା ଲାଗି ଦରକାର ଅଛି। ସରିଗଲାନ, ପାଣି ଶୁଖି ଆସିଲାନ, ତେଲ ବାହାରି ଗଲାନ। ଏଥିରେ ଏବେ ମେନ୍ ଜିନିଷ ହଉଛେ ତାର ଜିନିଷ ଅରିଜିନାଲ ଡାଲ ମଟନ୍। ଆମେ ଏଇ ଡାଲକେ ଯେନ୍ କରାହେଇଛି, ଡାଲରେ ପକେଇଦେମା, ମିକ୍ସ କରିଦେମା। ପକେଇକରି ମିକ୍ସ କରିଦେଲା ପରେ ଏଥିରେ ମାଂସ ପୁରା ବୁଡ଼ଲା ତକ ପାଣି ଆମେ ଏଥିରେ ଟିକେ ଅଧିକା ଦେଇଥିଲେ ଚଳବା, କାରଣ ଯେ ବୁଟ ଡାଲି ପ୍ରାୟ ଟିକେ ବହଳିଆ ହେଇଯାଏସି, ବସି ଯାଏସି। ବେଶୀ ପାଣି ବି ନେଇ ଦେବେ, ପାଣିଆ ହେଇଗଲେ ଫେର୍ ଭଲ ନାଇଁ ଲାଗେ, ଜିନିଷର ମଜା ନାଇଁ ଆସେ। ଏଟାକେ ଆମେ ଏବେ ଘୋଡ଼େଇ କରି ସିଝବାର୍ ଲାଗି ଛାଡ଼ିଦେମା। କିନ୍ତୁ ମନେ ରଖ, ଏଟାକେ ଧୀମା ଆଞ୍ଚରେ ସିଝାମା, ବହୁତ ହାଇ ଫ୍ଲେମ୍ରେ ଆମେ ଏଟାକେ ନାଇଁ ସିଝାମା। ଦେଖ, ଏଟା ଡାଲି ଟିକେ ଟିକେ ସିଝି ଆସିଲାନ। ଇ ଟାଇମ୍ରେ ଆମେ ଅଦା, ରସୁଣ, ମିର୍ଚାର ପେଷ୍ଟକେ ପକେଇଦେମା। ଇତାର କାରଣ ହଉଛି, ପରେ ପକାବାର କାରଣ ହଉଛି ଇତାର କଞ୍ଚାଳିଆ ଫ୍ଲେଭରଟା ନି ମରିଯିବା ଦରକାର। ଇତାର ଯେନ୍ ରସୁଣ ଅଦାର ଫ୍ଲେଭରଟା ଭାଜି ହେଇଗଲେ ମରିଯାଏସି, ଏଟା ଟିକେ ବାସ୍ନା ଆସୁଥିବା ଦରକାର, ହେଥିର୍ଲାଗି ପରେ। ଏବେ ଆମେ ଏଥିରେ ପାଣି ପକେଇକରି ପୁରା ଡାଲି ଏଇଟା ପୁରା ମେଲ୍ଟ ହେଲା, ସିଝିକରି ମେଲ୍ଟ ହେଲା ତ ପୁରା ଛାଡ଼ିଦେମା। ଆଉ ଏଟା ମାନେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକେ ସିଝାମା, ପୁରା ଡାଲି ମେଲ୍ଟ ହେଲା। ଏଟା 20 ମିନିଟ୍ ସିଝବାର ପରେ ଏଟା ଦେଖ, ଡାଲି ମାନେ ପୁରା ଫାଟିକରି ମେଲ୍ଟ ହେଇଗଲାନ, ପୁରା ଥିକନେସ୍, ପାଣି ଥିକନେସ୍ ବଢ଼ିଗଲାନ। ଏଟା ଟିକେ ଟିକେ ବାହାରେ ଥଣ୍ଡା ରଖିଦେମା, ତାର ଥିକନେସ୍ ଆହୁରି ବଢ଼ିଯିବା। ସେଥିର୍ଲାଗି ଏଟାକେ ମୁଇଁ ଏବେ ଉତରେଇ ଦେମି। ଏଥିରେ ଆମେ ଏବେ ଡାଲିରେ ଯେନ୍ତା ପରଝଣା ମାରସୁଁ, ଏଥିରେ ଆମେ ଗୋଟେ ପରଝଣାଟେ ମାରମା ତାର ଫ୍ଲେଭର ବଢ଼ାବାର୍ ଲାଗି ହେଲା। ଏବେ ଏଥିରେ ପରଝଣା ମାରମା, ଦେଲେ ଘିଅରେ ପରଝଣା ମାରମା ଆମେ, ଗାଈ ଘିଅ। ଆଉ ଯଦି ଗାଈ ଘିଅର ଫ୍ଲେଭର ହେଇଥିବା ତାହେଲେ ତାର ମଜା ଆସିଯିବା। ଗୋଟା ଜିରା, ଟିକେ କାଶ୍ମୀରୀ ମିର୍ଚ ଆଉ ଗୋଲମରିଚ, କଳା ମିର୍ଚ ଯେନ୍ଟା ବ୍ଲାକ୍ ପେପର, ତାର ଆମେ ପରଝଣା ହେଇଗଲା। ଡାଲ ମଟନ୍ ରେସିପି ରେଡ଼ି। ଇହାଦେ ଆମେ ଟେଷ୍ଟ କରି କରି ଦେଖମା ଏଇଟା କେନ୍ତା ଲାଗ୍ବା ଯେ।